ଏଥର ଶଙ୍ଖ ଚିହ୍ନରେ ଭୋଟ ଦେବା ପୂର୍ବରୁ ଯେମିତି ହାତ ଏତିକି ବି ଥରବ ନା।
मजा नहीं आ रहा है।
ତୁ ଶଳା କୁଆଡ଼ୁ ଆସିଛୁ ବେ? ହାତ ଥରବ ନାଇଁ। ତୁ ଗୋଟେ ଫିଲ୍ମ ଆକ୍ଟର, ତୁ ଫିଲ୍ମରେ ଆକ୍ଟିଂ କର, ରାଜନୀତିରେ ନୁହେଁ, ବୁଝିଲୁ? ନମସ୍କାର ଜନତା, କେମ୍ ଅଛ ସବୁ? ମଜାମା। ଆଉ ଚାଲ, ଅମ୍ଳାନର ପଛଆଡ଼ୁ ଆଗ ଲଗେଇଦେବା ଆଉ ତାକର ବସ୍ତାନି ଭଲସେ ଖୋଲିଦେବା।
ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ମିଛ ଘଟଣା ଉପରେ ଆଧାରିତ, କିନ୍ତୁ ଏହି ଭିଡ଼ିଓରେ କିଛିଟା ସତ ଲୁଚିକି ରହିଛି, ଯେଟା ଆପଣମାନେ ଜାଣିବା ନିହାତି ଦରକାର। ଚାଲ, ଭିଡ଼ିଓ ଦେଖ, ସବୁ ଜାଣିପାରିବ।
ପାଣ୍ଡିଆନ ସାର୍ ଆସୁଛନ୍ତି। ଗୁଡ଼େ ଜାଗାରେ ଶୁଣୁଛି ଆଉ ଲୋକ କହୁଛନ୍ତି ଯେ ବାହାର ଲୋକ, ବାହାର ଲୋକ, ବାହାର ଲୋକ। କ'ଣ ବାହାର ଲୋକ ଦାଦା? ଆମେ ତ ସମସ୍ତେ ଭାରତୀୟ।
ଏଇ ଡାଇଲଗ୍ଟା ମାରବା ଲାଗି କେତେ ପଇସା ନେଇଛ ଅମ୍ଳାନ, କହିଲ ଟିକେ? ତୁମ ଥପଡ଼ା ଦେଖ ଆଗ। ଭାରତୀୟ ଆମ କିରା ଓଡ଼ିଶାରେ ନାଇଁ ନା କି ଲୋକ? ରାଜନୀତି କରବା ଲାଗି ଓଡ଼ିଶାରେ ନାଇଁ ନା କି? ତାମିଲରୁ ଆଇବ ଶାସନ କରବ ଆମକୁ? ହାଁ।
ये भगवान, क्या जुल्म है!
ଯଦି ସିଏ ତାଙ୍କ ରାଜ୍ୟ ଛାଡ଼ିକି ଆସିକି ଆମ ରାଜ୍ୟ ପାଇଁ ଏତେ କିଛି କରୁଛନ୍ତି, ତ ଆମର କ'ଣ ଦାୟିତ୍ୱ ବନୁନି ତାଙ୍କ ପାଇଁ କିଛି କରିବାକୁ?
ହଁ, ଆମର ବି ଦାୟିତ୍ୱ ଅଛି। ଫାଷ୍ଟ ତାକୁ ଓଡ଼ିଶାରୁ ହରେଇବା, ତାପରେ ଚଡ଼ି ଗାମୁଛା ଖୋଲିକି ତାକୁ ତାମିଲ ପଠାଇଦେବା।
ସେ ଚେନ୍ନାଇରୁ ଆସିଛନ୍ତି। ମୁଁ ଚେନ୍ନାଇରେ 3 ବର୍ଷ 4 ବର୍ଷ ରହିଥିଲି। ସେ ବିଶ୍ୱାସ କରନ୍ତୁ, ସେଠି ମୁଁ ଯେତିକି ଦିନ ରହିଥିଲି, ଯେତିକି ଡେଭଲପମେଣ୍ଟ ହେଇନି, ତାର 100 ଗୁଣା ଅଧିକ ଡେଭଲପମେଣ୍ଟ ଓଡ଼ିଶାରେ ହେଇଛି। ମୁଁ ନିଜେ ଦେଖିଛି।
ଡେଭଲପମେଣ୍ଟ ହେଇଛି? ମୁଁ ତ ଜାଣିନି। ତୁମ ଘର ପଛପଟେ ହେଇଥିବ ବୋଧେ ଡେଭଲପମେଣ୍ଟ। ଆମେ ତ କ'ଣ ଜାଣିନୁ କ'ଣ ଡେଭଲପମେଣ୍ଟ କୁଆଡ଼େ ହେଇଛି ଓଡ଼ିଶାରେ। ନାଇଁ, ତୁମ ଘର ପଛପଟେ ଏସି ଲଗେଇ ଦେଇଥିବ ବାରି ପଛପଟେ।
ମେଡିକାଲ ଫ୍ୟାସିଲିଟିଜ ଏତେ ବଢ଼ିଗଲାଣି ଯେ ଇନଫେଣ୍ଟ ଡେଥ୍ ହଉ ହିଁ ନାହିଁ, ସେତିକି ଡେଭଲପମେଣ୍ଟ କରାହେଇଛି।
ତୁ କେବେ ମେଡ଼ିକାଲ ଯାଇଛୁ ଯେ ଡେଥ୍ ହେଉଛି କି ନାହିଁ ତୁ ଜାଣିଛୁ? ଖାଲି ଷ୍ଟେଜ୍ ଉପରେ ଭାଷଣ ମାରି ଶିଖିଥା, ଆଉ ତ କିଛି ଜାଣିନୁ।
ଆଉ ଆମ ନବୀନ ବାବୁଙ୍କ ବିଶ୍ୱାସ ପାଣ୍ଡିଆନ ସାର୍ଙ୍କ ଉପରେ, ତେଣୁ ଆମ ସମସ୍ତଙ୍କ ବିଶ୍ୱାସ ତାଙ୍କ ଉପରେ ରହିବା ଉଚିତ ଆଉ ରହିଛି।
ନବୀନ ସାର୍କୁ ପାଣ୍ଡିଆନ ବଶ କରିକି ରଖିଛି, ବୁଝିଲୁ? ତୁ କ'ଣ କହୁଛୁ? ଆଁ, ତୋତେ କେତେ ଟଙ୍କା ଦେଇଛି ପାଣ୍ଡିଆନ ପଇସା?
पैसा ही पैसा होगा।
କୌଣସି ବି ରାଜ୍ୟରେ ସ୍କୁଲ ଗୁଡ଼ାରେ ଏତିକି ଅର୍ଗାନାଇଜଡ ଆଉ ଏତିକି ଇକ୍ୱିପମେଣ୍ଟ ନାହିଁ ପାଠ ପଢ଼ା ପାଇଁ, ଯେତିକି ଆମ ଓଡ଼ିଶାରେ ଅଛି।
ଅମ୍ଳାନ ଯାହା କହିଲେ ମୁଁ ବି ଏକମତ ଅଛି ଯେ, ହେଲେ ମାଷ୍ଟର ତ ନାହିଁ। ଖାଲି ଡେଭଲପମେଣ୍ଟ ହେଲେ କ'ଣ ହେବ? ମାଷ୍ଟର ମାନେ କୁଆଡ଼େ ଗଲେ? ମାଷ୍ଟରକୁ ତ ଜବ୍ ଦେବାର ନାହିଁ, ନୂଆ ମାଷ୍ଟର ତ ପୁରେଇବା ନାହିଁ, ତ ଡେଭଲପମେଣ୍ଟ କୁଆଡ଼ୁ ହେଲା? ଖାଲି ସ୍କୁଲଟା ଚିତ୍ର କରିଦେଲେ ହେଇଯିବ କି? ଚିତ୍ର ଖାଲି ସ୍କୁଲରେ LED TV ଲଗେଇଦେଲେ, ଆଡ଼େ ଏସି ରୁମ୍ କରିଦେଲେ, ହେଁ, ମାଷ୍ଟର ମାନେ ଏସିରେ ବି ବଇବେ। ଆଉ ଦିନ ପଇଲେ ନବୀନ ସରକାର ଜିତିଲେ ମାଷ୍ଟର ମାନେ ଏସିରେ ବି ବଇବେ। ହେଲେ ମାଷ୍ଟର ଚାକିରି ଦେବାର ନାହିଁ। ଚାକିରି ଦେଲେ ସିନା ସ୍କୁଲଟା, ମାନେ ଛୁଆ ପଢ଼ିଲେ ସିନା ସ୍କୁଲଟା ଆଗକୁ ଯିବ କି ଖାଲି ସୁନ୍ଦର କଲେ ସ୍କୁଲଟା ହେବ? ଆଁ, 5D ନା ମୋ ବାଳ ଡି?
କୋଉଠି ବି ଏତେ ଡେଭଲପମେଣ୍ଟ ହେଇନଥିଲା। ଏତେ ବଡ଼ ଷ୍ଟାଡିୟମ, ଏତେ ସୁନ୍ଦର ଇଏ, ଏତେ ଡେଭଲପମେଣ୍ଟ ହେଲା, ପୁରା ଦୁନିଆଟା ଯାକରେ ଓଡ଼ିଶାକୁ ଚିହ୍ନିଲେ। ଆମେ ଯେତେବେଳେ ଆଗରୁ ବାହାରକୁ ଯାଉଥିଲୁ, ମୁଁ କହି
ନବୀନ ସାର୍କୁ କହିଦେବୁ ଯେ ଅମ୍ଳାନ, ଆଉ 10ଟା ହକି ଷ୍ଟାଡ଼ିୟମ୍ ଆଉ 10ଟା ମନ୍ଦିର ବନେଇଦେଲେ ଓଡ଼ିଶାଟା ନମ୍ବର ୱାନ୍ ହେବ। ସମଝଦାର ଆଦମୀକୁ ଇଶାରା କାଫି ହେ।
ଆଉ ଯୋଡ଼ି ଶଙ୍ଖ ହବା ଦରକାର, ହବ ନା ନାଇଁ?
ମୁଇଁ ତ ଡରିଗଲି, ତୁମେ ଯେଉଁ ଜୋରରେ କହୁଛ ଯୋଡ଼ି ଶଙ୍ଖ ହେବ ନା ନାଇଁ, ମୁଇଁ ତ ଡରି ଯାଉଛି। ଏଇଭଳିଆ ଯିଏ ଫିଲ୍ମ ଆକ୍ଟର ଭାଷଣ ମାରି ଆସିଲା, ତା ଭାଷଣ ଶୁଣ, ହେଲେ ତା କଥାରେ କେହି ପଡ଼ ନାହିଁ। ତମକୁ ଯଡ଼େ ଭୋଟ ଇଚ୍ଛା ଅଛି ସେଇଟେ ଭୋଟ ଦେବ। ଏଇ ଯେଉଁ ଫିଲ୍ମ ଆକ୍ଟର, ହିରୋ ହିରୋଇନ୍ ଯେଉଁ ଆସିକିରି ଯେଉଁ ଭାଷଣ ଦେଉଛନ୍, ୟାକମାନେ ପଇସା ପେସା ପେସାରେ ୟାକମାନେ ଆସୁଛନ୍। ଆଉ ପେସା ଲାଗି ଲକ୍ଷେ, 2 ଲକ୍ଷ, 10 ଲକ୍ଷ ବି ଗୋଟେ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମକୁ ଆସିକି ନେଉଛନ୍ତି। ତାଙ୍କ କଥା କ'ଣ ଶୁଣିବ ତୁମେ? ତାଙ୍କ କଥା ଏଇ କାନରେ ଏଇ କାନରେ ଗଳେଇକିରି ଛାଡ଼ିଦେବ। ଆଉ ତାଙ୍କମାନେ ଖାଲି ପଇସା ଲାଗି ଆସୁଛନ୍ତି ଆଉ ଭାଷଣ ମାରିଦେଇକି ପଳାଉଛନ୍ତି। ଆମେ ସରକାରକୁ ଭୋଟ ଦେଇକି ଜିତେଇବା ନା କି ସିଏ? ତ ଆମକୁ ଭାବିବାକୁ ପଡ଼ିବ କାହାକୁ ଦେବା ଭୋଟଟା। ଯିଏ କାମ କରିପାରୁଥିବ ତାକୁ ହିଁ ଭୋଟଟା ଦେବା, ନା କି ଯିଏ ଆସିବ ତାକୁ ଦେଇଦେବା ଭୋଟଟା।
ତାମିଲରୁ ଆସିଲେ ଆମେ ତାମିଲକୁ ଦେଇଦେବା। ତାମିଲ ହାତରେ ଯଦି ଆମେ ଭୋଟ ଦେଇଦେବା ନା, ଆମେ ଖିଞ୍ଜଣି ପିଡ଼ିବା, ବୁଝିଲ?
You are right, bro.
ରାଜନୀତି ଭିଡ଼ିଓ ବହୁତ ଡେଞ୍ଜର, ମୁଁ ଆଣିବା କଥା ନୁହେଁ, ହେଲେ କହୁ କହୁ ବହୁତ କହିଦେଲି। ତ କେହି ମାଇଣ୍ଡକୁ ନେବେ ନାହିଁ। ଯାହାକୁ ଯୋଡ଼େ ଇଚ୍ଛା ହେବ ସେଇଟେ ଭୋଟ ଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।